To all.
କହୁନ, କୁହ। ଆରେ, କ୍ୟାମ୍ପ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଲା। ଏଇ କ୍ୟାମ୍ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଏକ୍ସପିରିଏନ୍ସ ମୁଁ ଜାଣିଲି। ମୋ ଏକ୍ସପିରିଏନ୍ସଟାକୁ ମୁଁ ଯଦି ଆଉ କୋଉ କ୍ୟାମ୍ପକୁ ଯାଏ, ତ ମୁଁ ସେଠି ସେୟାର କରିବି।
ଆରେ, କ୍ୟାମ୍ପ ତମେ ଆସିଲ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଗୋଟେ ଏଇଟା ନିଜର ପରିବାର, ନିଜ ଭଳିଆ ଲାଗୁଛି କି ଯେ ମୁଁ ଭାବିନଥିଲି କି ଯେ ଏଇଟା ଗୋଟେ ନିଜ ପରିବାର ଭଳିଆ ଲାଗୁଛି। ଯେହେତୁ ମୁଁ ଦଶପଲ୍ଲାରୁ ଆସିଛି, ଏଇଟା ଥିଲା ମୋର ଫାଷ୍ଟ ମାନେ ରେଡ଼କ୍ରସ୍ କ୍ୟାମ୍ପ। ମୁଁ ଆଗରୁ ଗାଇଡ଼ରେ ଥିଲି, ତ ଏଇଟା ଫାଷ୍ଟ ରେଡ଼କ୍ରସରେ ମୁଁ ପୁରା ଫିଲ୍ କରିପାରୁଛି ଏଇଟା ନିଜର ଗୋଟେ ନିଜ ପରିବାର, ଗୋଟେ ଭାଇ ଭଉଣୀ, ବାପା ମା ସବୁ କିଛି ମିଳେ। କିଛି ଡର ବି ଏତେ ଲାଗୁନି। Thank you.
ଆଉ ଏଇ ଯୋଉ ଫ୍ରେଣ୍ଡସିପ୍ଟା ହେଲା, ଏଇଟା ବହୁତ ପିଓର। ଆମେ ଯେତେ ବି କ୍ୟାମ୍ପ କରିବୁ, ପ୍ରଥମ କ୍ୟାମ୍ପ ଏଇଟା ହିଁ ମନେ ରହିବ।
ବର୍ଷ ବର୍ଷ ପାଇଁ ନୁହଁ, ସବୁଦିନ ପାଇଁ ରହିବ।
ସବୁଦିନ ପାଇଁ। ମାନେ ବହୁତ ସୁନ୍ଦର ଲାଗିଲା, ଭଲ ଲାଗିଲା। ମାନେ ସବୁ ଟିଚର ଏତେ ଫ୍ରେଣ୍ଡଲି, ମାନେ ଭୁଲି ହବନି କେବେ ଜୀବନରେ, ଗୋଟେ ୱାର୍ଡରେ କହିବାକୁ ଗଲେ।
ଆଉ କିଏ କହିପାରିବ?
ଅନଫରଗେଟେବଲ୍।
ଏଇ, କ୍ୟାମ୍ପର ଏକ୍ସପିରିଏନ୍ସ କୁହ। ହଁ।
ଯେମିତିକି ଆମେ ଯେତିକି ଶିଖିନଥିଲୁ, ତାଠୁ ଅଧିକ କିଛି ଶିଖିଲୁ। ବହୁତ ସାରା ସାଙ୍ଗସାଥି ପାଇଲୁ। ତାପରେ ଏବେ ସାର୍ ମାନେ ବି ବହୁତ ଭଲ ଅଛନ୍ତି।
ଖାଇବା କେମିତି ଲାଗିଲା?
ଖାଇବା ମସ୍ତ ଅଛି।
ଆଉ କିଏ କହିବ? ଏଇ କହ, କ୍ୟାମ୍ପ ଏକ୍ସପିରିଏନ୍ସ କହ।
କ୍ୟାମ୍ପ ଏକ୍ସପିରିଏନ୍ସ କ'ଣ, ସମୟର ମୂଲ୍ୟବୋଧ ଜଣା ପଡ଼ିଲା ଆସିକି।
ଆଉ କ'ଣ? ଆଉ କ'ଣ? ଆଉ କ'ଣ? ତୁ ଫାର୍ଷ୍ଟ ଟାଇମ୍ ଆସିଥିଲୁ ନା?
ହଁ।
ହଁ, କହ। ଆଉ କହିପାରିବୁ? ଆଉ କିଏ କହିବ? ହଁ, ନିଶ୍ଚୟ, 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 ନିଶ୍ଚୟ।
ବେଷ୍ଟ ହେଇଥିଲା ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ କ୍ୟାମ୍ପ, ମୁଁ ବହୁତ ଏନ୍ଜୟ କଲି।
ଖାଇବା ପଚାର। ଆରେ, ତମର 3 ଦିନ କ୍ୟାମ୍ପ ରହିଲ, କ୍ୟାମ୍ପର ଏକ୍ସପିରିଏନ୍ସ ଟିକେ କହିଲ। ଖାଦ୍ୟ ମସ୍ତ, ଟିଫିନଟା ମସ୍ତ ହେଇନଥିଲା? ଠିକ। ତ ଏକ୍ସପିରିଏନ୍ସ କହ।
YRC କ୍ୟାମ୍ପରେ ବହୁତ କିଛି ଶିଖିବାକୁ ମିଳିଲା ଆଉ ବହୁତ କିଛି ନୂଆ ନୂଆ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ମିଶିଲୁ। ବହୁତ ଭଲ ଲାଗିଲା 3 ଦିନ।
ଆମ ସାର୍ ବି ବହୁତ ଭଲ।
ଆମ ସାର୍ ବି ବହୁତ ମୋଟିଭେଟ୍ କରୁଛନ୍ତି ଆମକୁ।
ଫ୍ରେଣ୍ଡଲି ମିଶି ଯାଉଛନ୍ତି।
ତ 3 ଦିନ ଆମେ YRC camp କଲେ, ତ କ'ଣ ଅନୁଭବ କଲ?
3 ଦିନ ଭିତରେ YRC କ୍ୟାମ୍ପରେ ମାନେ ଖାଦ୍ୟ, ପାନୀୟ, ଆଚାର ବ୍ୟବହାର ଆଉ ପରିଚାଳନା ଦୃଷ୍ଟିକୋଣରୁ ବହୁତ ଭଲ। ଯେତିକି ହେଇଛି ଗଭର୍ଣ୍ଣମେଣ୍ଟ ପରିଚାଳନା ତଥା କଲେଜ ଅଧ୍ୟକ୍ଷ ଏବଂ କାଉନସିଲର ତଥା ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ତାଙ୍କମାନଙ୍କର ପ୍ରତ୍ୟେକ ମାନେ ନିରୀକ୍ଷଣ ପଦ୍ଧତିଟା ବହୁତ ଭଲ। ଆପଣ ଜାଣିପାରୁଥିବେ ଖାଦ୍ୟଟା କୋଉ ଭଳିଆ ହେଇଥିବ।
ତ ଆମ ଏଇ 3 ଦିନ କ୍ୟାମ୍ପରେ ମୋତେ ବହୁତ ଭଲ ଲାଗିଲା। ୟାର ସର୍ଭିସ୍ ଆଉ ୟାର ହେଲ୍ଥ ଇନ୍ସୁରାନ୍ସ ଆଉ ସବୁକିଛି, ଖାଇବା ପିଇବା ବ୍ୟବସ୍ଥା ବି ବହୁତ ଭଲ ଲାଗିଲା। ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ଯେ ଏଇଠି ଆମେ ଏକାଠି ହେଇକି, ସବୁ ଏକଜୁଟ ହେଇକି ଆମେ ଆମର କ୍ୟାମ୍ପକୁ ଏନ୍ଜୟ ବି କଲେ। ଆଉ ସାର୍ ମାନେ ବି ଆମକୁ ବହୁତ ଡିସିପ୍ଲିନ୍, ଆଉ ବହୁତ ପ୍ରକାର ସାର୍ ବି ଆସିଥିଲେ, ଆମକୁ ସବୁ ସାଇବର ବିଷୟରେ ଆଉ ଫାର୍ଷ୍ଟ ଏଡ଼୍ ବିଷୟରେ ଶିଖେଇଲେ ଏବଂ ରୋଡ଼ ସେଫ୍ଟି ବିଷୟରେ ଶିଖେଇଲେ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିବି। ଏବଂ ଆମର ଏଇଠି ଯେପରି ସବୁ ପ୍ରକାର ସୁବିଧା ବି ଅଛି, ଏଥିରେ ବହୁତ ପ୍ରକାର ମାନେ ଏଇଥିରେ ମୁଁ ବେଶୀ ଉପକୃତ ହେଇଛି। ଧନ୍ୟବାଦ।
ଆମେ 3 ଦିନ କ୍ୟାମ୍ପରେ ରହିଲେ, ତ ତୁମମାନଙ୍କୁ କ୍ୟାମ୍ପର ଏକ୍ସପିରିଏନ୍ସ କେମିତି ଲାଗିଲା ମୋତେ କୁହ।
ତ ସାର୍, ବହୁତ ବଢ଼ିଆ ଲାଗିଲା। ଫାଷ୍ଟ ଦିନ ବି ବଢ଼ିଆ ବଢ଼ିଆ ଲାଗିଲା, ଯାହାକି ବହୁତ ସାଙ୍ଗମାନଙ୍କ ସହିତ ପରିଚିତ ହେଇନଥିଲୁ, ଯାହାକି ଆମର ବି ଆଗରୁ ବି କେତେ ସାଙ୍ଗମାନେ ବି ପରିଚିତ ଥିଲେ। ଆଜି ଆସିଲା ପରେ ଛୋଟ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି, ବହୁତ YRC ବି ମାନେ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ବି ଆଟ୍ରାକ୍ସନ୍ ଅଛି, ମାନେ ଆଗକୁ ଯିବାକୁ, କିଛି ଶିଖିବାକୁ, ବହୁତ ଜିନିଷ ଶିଖିବାକୁ ବି ଏଠି ମିଳୁଛି। ବହୁତ ଶିଖି ଶିଖି ସାରିଲେ ବି ବର୍ତ୍ତମାନ ଆମେ ଆଉ ଏମିତି ଭାବରେ ବଢ଼ିଆ ଖାଇବା ପିଇବା ବି ବଢ଼ିଆ ସାର୍ ବୁଝୁଛନ୍ତି। ରାତିରେ ଶୋଇଲା ବେଳେ ବି ସାର୍ ଯାଇକି ନିଜେ ଆଟେଣ୍ଡାନ୍ସ ପକେଇକି ପିଲା କିଏ ରହିଲେ, କିଏ କୁଆ ଗଲେ, ସାର୍ ବି ବୁଝୁଛନ୍ତି। ବହୁତ କେୟାରଫୁଲ୍ ସାର୍, ବହୁତ ଯତ୍ନ ନେଉଛନ୍ତି ଆମର।
Thank you. ଆମେ 3 ଦିନ କ୍ୟାମ୍ପ କଲେ, ତ କ୍ୟାମ୍ପରେ ଆମକୁ କେମିତି ଅନୁଭୂତି କ'ଣ, କେମିତି ଲାଗିଲା?
ଭଲ ଲାଗିଲା।
ଆମେ କ'ଣ ଶିଖିଲେ?
ନିଜ ସଫା କରିବା,
କେମିତି ଲାଗିଲା? 3 ଦିନ କେମିତି କଟିଲା ତମର?
ବହୁତ ଭଲ ଲାଗିଲା।
ବିନ୍ଦାସ। ଓକେ।
ବୋଲ ଆଇଁଷିଣିଆ ଦଳ କି ବୋଲ ଆଇଁଷିଣିଆ ଦଳ।
କେମିତି ଲାଗିଲା? କେମିତି ଲାଗିଲା କ୍ୟାମ୍ପ? ଖାଇବା?
ପୁରା ପରଫେକ୍ଟ।
ସେଟା ଆଇଁଷ ନୁହେଁ ତ? ସାଧାଟା ତ?
ଶୁଣ, ଏଇ ଶୁଣ।
ତାପରେ ସେକେଣ୍ଡ ହେଉଛି ଆମର ମଦ ପିଇକି, ଯଦି କିଏ ମଦ ପିଇକି ଆସିଥାଉଛନ୍ତି, ଆମର ଏଇ ମେସିନ୍ଟା ଆମର ଯିଏ ବି ଆସିବେ, ସେ ମାନେ ଚେକ୍ କରିବେ। ଯଦି ମଦ ପିଇକି ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେବ। ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ ହେବ, ପୁଣି ଆପଣଙ୍କ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଇଥିପାଇଁ ମଦ ପିଇକି କେହି ଗାଡ଼ି ଚଲାଇବେନି। ମଦ ପିଇକି ଗାଡ଼ି କେହି ଚଲାଇବେନି, ସେଇଥିପାଇଁ ବି ଆକ୍ସିଡେଣ୍ଟ ହେଉଛି, ହେଲା।
18 ବର୍ଷରୁ କମ୍।
ଆଉ ବିନା ହେଲମେଟ୍ କେହି ଗାଡ଼ି ଚଲେଇବେନି।
18 ବର୍ଷ କମ୍ ପିଲା।
18 ବର୍ଷ ପିଲା କୌଣସି ଗାଡ଼ି ଚଲେଇ ପାରିବେନି, ହେଲା। ବିନା ଲାଇସେନ୍ସ ପାଇଲା ପରେ ହିଁ ସମସ୍ତେ ଗାଡ଼ି ଚଲେଇବେ।
ଲାଇସେନ୍ସ ପାଇବେ ଯଦି, ଲାଇସେନ୍ସ ପାଇବେ କେମିତି?
ଫାଷ୍ଟ ଏଲ୍ଏଲ୍ ଆପ୍ଲାଏ କରିବେ, ତାପରେ 6 ମାସ ଭିତରେ ଆପଣ ଆପଣ ଏଲ୍ଏଲ୍ କରିକି ଆପଣ ଇଏ ରାସ୍ତାରେ ଏଲ୍ଏଲ୍ ପାଇଲା ପରେ ଆପଣ ରାସ୍ତାରେ ଚଲେଇବେନି, ପଡ଼ିଆ ହେଇକି ଗାଡ଼ି ଚଲେଇବେ, ହେଲା।
ଲାଇସେନ୍ସ
ଲର୍ଣ୍ଣିଂ ପାଇଲା ପରେ ଆପଣ ରାସ୍ତାରେ ବୁଲିବେନି, ପୁରା
ଅଲଗା ଜାଗାରେ ଥିଲେ ଚଳିବ? ମାନେ ରାସ୍ତାରେ ନଥିଲେ ଅଲଗା ଜାଗାରେ ଥିଲେ ଚଳିବ?
ହଁ, ଯିଏ ଶିଖୁଥିବ ସେ ଲୋକ ସହିତ ଯିବେ, ଆପଣ ଏକୁଟିଆ ଯାଇକି ଯିବେନି, ହେଲା।
ଏଲ୍ ପାଇସାରିଲା ପରେ ଗାଡ଼ି ବାଡ଼େଇବେ।
ରାସ୍ତାକୁ ଯିବନି, ଏଇଠି ଏଇଠି ପଡ଼ିଆ ପଡ଼ିଆ ଯିବେ, ନିଜ ପଡ଼ିଆ ଗାଡ଼ି ଚଲେଇବେ। କୋଉଠି ଗଳି ମଳି ମାନେ ଗଳି ମଳି ମାନେ କ'ଣ, ପଡ଼ିଆ ପଡ଼ିଆ ଯାଇକି ଗାଡ଼ି ଚଲେଇବେ। ଯିଏ ଶିଖୁଥିବ ତାଙ୍କ ସହିତ ଯିବେ। ହଁ, ଶିଖିବା ପାଇଁ ଲର୍ଣ୍ଣିଂ ପୁରା ସେଇଟା ଲର୍ଣ୍ଣିଂ ହଁ, ତା 6 ମାସ ଭିତରେ, ଏଲ୍ ପାଇଲା ପରେ 6 ମାସ ଭିତରେ ଡିଏଲ୍ ଆପ୍ଲାଏ କରିବେ।
ସାର୍, ଏଲ୍ ସହିତ ଗୋଟେ ଡିଏଲ୍ ବାଲା ଥିବା ଦରକାର। ଗୋଟେ ଡ୍ରାଇଭିଂ।
ସେ ପାଇଲା ପରେ ହିଁ ଆପଣ ରାସ୍ତାରେ ଗାଡ଼ି ଚଲେଇବେ। ତ ଚଲେଇଲା ବେଳେ ସବୁବେଳେ ହେଲମେଟ୍ ପିନ୍ଧିକି ଚଲେଇବେ। 2 ଜଣ ଲେଖା ପିନ୍ଧିବେ, ଯେ ପଛ 2 ଜଣରୁ ଅଧିକା ବସିବେନି ବାଇକ୍ରେ। 2 ଜଣରୁ ଅଧିକା ବସିଲେ ବି ତା 3 ଜଣ ବସିଲେ ତାକୁ ଫାଇନ୍ ଲାଗିବ, ହେଲା। ସେ ମାନେ ନିୟମ ବାହାରେ ବୁଲିବେନି। ସବୁ
ସାର୍, ଆଉ ଗୋଟେ କଥା, କେତେ ସ୍ପିଡ଼ରେ ଗଲେ ମାନେ ଫାଇନ୍ ପଡ଼ୁଛି?
ହଁ, ଲିମିଟ୍ ଅଲଗା ଅଲଗା ଜାଗାରେ ଅଲଗା ରାସ୍ତାର ଲିମିଟ୍ ଥାଏ। ଯୋଉ ଜାଗାରେ
ଦେଖ, ରୋଡ ସାଇଡରେ ଲେଖା ହେଇଥିବ ଲିମିଟ୍, ହେଲା, ସ୍ପିଡ ଲିମିଟ୍ ଲେଖା ହେଇଥିବ।
ଫଟୋ ଉଠିବ, ଫଟୋ ଉଠିଲେ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ମେସେଜ ଚାଲିଯିବ ଘରକୁ, ହେଲା।
ସାର୍, ଏଇ କ୍ୟାମେରା, କ୍ୟାମେରା। ଏ ସାର୍, ଆମେ ଦେଖିଛେ, ଗାଡ଼ି ଦେଖିବା।
ବ୍ରେକ୍ ଅଛି ଟି?
ଏଇ ଶୁଣ।
ଚାଲାଣ କାଇଁ କାଟିବେ? ମାର୍କେଟ ବାକି ଦିଅନ୍ତୁ ପିଲା।
ଆରେ ଶୁଣ, ଏଇ ଶୁଣ ଟିକେ, ଏତିକି ଦେଖନ୍ତୁ।
ଗ୍ରୀନ୍ ଲାଇଟ୍ ଆସିଲା।
ସାର୍, ଏପଟେ ବୁଲେଇ ଦେବେ। ଦେଖ, ଉପରେ ଗ୍ରୀନ୍ ସିଗ୍ନାଲ, ରେଡ୍ ସିଗ୍ନାଲ ଆସିବ, ହେଲା। ଏ ସାଇଲେଣ୍ଟ।
ଯୋଉଠି ଲିମିଟ୍ ଥିବ ତାଠୁ ଅଧିକା
ସାର୍, ସାର୍ଙ୍କ ଫାଇନ୍ କେତେ ଆସିଲା?
କହୁଅଛି ଯେ ମୁଁ ସୀମାରୁ ଅଧିକ ବେଗରେ ଗାଡ଼ି ଚଲାଇବି ନାହିଁ। ମୁଁ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବି ନାହିଁ।
କି ଆମର ଏଇ ଯୋଉ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ ତ ଦିନକୁ 100 ଲେଖା ହେଉଛି, ଆଉ ଟିକେ।
MVI sir Gobinda Chandra ଘଟୁଛି ରୋଡ ଆକ୍ସିଡେଣ୍ଟ ଦିନକୁ ଆମେ ଯଦି ଦେଖିବା 16ଟା।
ହଁ, ନିଶ୍ଚୟ। ଆରେ ବାଏ କରନି, ପଳେଇବା ଏଇଠୁ। ହାଏ କରିବ ନା। ଏଠି ଲୁଚିକି ରହୁଛି କ'ଣ? ହଁ, ସମସ୍ତଙ୍କର ଡ୍ୟାନ୍ସ ଫଟୋ ମୁଁ ଛାଡ଼ି ଦେଇଛି ଗ୍ରୁପରେ, ତୋର ଅଧିକା ଛାଡ଼ି ଦେଇଛି।
ପିଲାମାନେ, ଅଗ୍ନିସଂଘାତ ଲଗ୍ନ ଫଳରେ ଆମେ ସମସ୍ତେ ନୃତ୍ୟ ପରିବେଷଣ କରିବା ଏବଂ ସମସ୍ତେ ନିଜକୁ ଜଗି ଡ୍ୟାନ୍ସ କରିବା। ଅଗ୍ନିଜ୍ୟୋତି ଜ୍ୟୋତିରଗ୍ନି ସ୍ୱାହା। ଓମ୍ ସୂର୍ଯ୍ୟଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଓମ୍ ଜ୍ୟୋତିପୁରୁଷାୟ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତतो ନମସ୍କାରं କରୋମି। ଓମ୍ ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନಂ, ଦୀପं ହରତି ପାପं, ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କଲ୍ୟାଣಂ ଆରୋଗ୍ୟं ସୁଖସମ୍ପଦः ଦୋଷବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ଓମ୍ ଅଗ୍ନୟ ସ୍ୱାହା। ଓମ୍ ଜ୍ୟୋତିପୁରୁଷାୟ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତतो ନମସ୍କାରं କରୋମି। ଓମ୍
ହରି ବୋଲ। ଏଇପଟୁ ଆସୁନି, ଏଇପଟୁ ଆସୁନି। ଏ ତମ ଭିତରେ ଗୋଟେ କୁହ।
ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ମୁଁ ଆଜି ରେଡ଼କ୍ରସ ପରିବାର ସାଙ୍ଗରେ ମିଶି ପାରୁଛି। ଯେତେବେଳେ ଶୁଣିଲି ଯେ 40ଟା କଲେଜରୁ ଆସୁଛନ୍ତି ଆମର ପ୍ରତିନିଧିମାନେ, ମୋତେ ବହୁତ
ଖାଇବାଟା ଦେଇଦେବ।
ବଡିରେ ଲାଗିବ ଟିକେ ଲଗାଅ। ବୋଲି ମୋର ଆଶା। ଏଇ ଉପଲକ୍ଷେ ମୁଁ ଆମର ସାର୍ଙ୍କୁ କହିବି କିଛି ବିପଦ, ସେମାନଙ୍କ ସ୍ୱାଗତ ପାଇଁ କିଛି ବିପଦ କହିବେ।